ଏତେ ସେଭିଙ୍ଗସ୍ ବିଜେଡ଼ି କରିଦେଇଛି, ସୋ ସେଭିଙ୍ଗସରୁ ଭୋଟ କଟିକି ବି ଯେତିକି ସେମାନଙ୍କର ବାଲାନ୍ସ ରହୁଛି, ଅନ୍ୟମାନଙ୍କର କଲେକ୍ସନ୍ କରିକି ବି ସେଇ ବାଲାନ୍ସଟା ପାଖାପାଖି ହେଇପାରୁନାହିଁ। ଆପଣମାନେ ବହୁତ ଥର ଦେଖିଥିଲେ ଯେ ବିଜେଡ଼ି ବିଜେପି ସରକାରରେ ଲୋକ ନାକରେ ସାଲାଇନ୍ ବୋତଲ ଲଗେଇକି ବି ଜଣେ ମନ୍ତ୍ରୀ ଆସିକି ସେ ଭାଷଣ ଦେଇଥିଲେ ଯେ ଏବେ ଏମିତି ଇଭେନ୍ ଭୋଟ ଦେବା ସମୟ ଯଦି ଆସିଯାଏ, ଗୋଟେ ପେସେଣ୍ଟ ଦରଦରିଆ ମେଡ଼ିକାଲରେ ଉଠିକି ତାଙ୍କୁ ଖଟିଆରେ ହ୍ୱିଲ୍ ଚେୟାରରେ ବସିକି ଅଣେଇ ଦିଆଯାଏ। ରାଜନୀତିରେ ଯେଉଁମାନେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବା ଅଧିକାର ରହିଛି, ସେମାନେ ବୟସ୍କ ହେଲେ, ବୟସ୍କ ଯଦି ତାଙ୍କର ମସ୍ତିଷ୍କ ଠିକ୍ ରହିଛି, ଠିକ୍ ଭାବେ ନିଷ୍ପତ୍ତି ନେଇପାରୁଛନ୍ତି, ତାହେଲେ ଏଥିରେ କୌଣସି ବାଧା ସୃଷ୍ଟି କରିବା ଉଚିତ ନୁହେଁ। ରିଜେକ୍ସନଟା ନବୀନ ପଟ୍ଟନାୟକଙ୍କ ପାଇଁ ଆସିନାହିଁ, ସେମିତି ରିଜେକ୍ସନଟା ମୁଁ କାହିଁକି ଲାଗୁନି ମୋଦିଙ୍କ ପାଇଁ ବି ସେଇଭଳିଆ କିଛି ରିଜେକ୍ସନ୍ ରହୁଛି। ସୋ ଉଭୟ କ୍ଷେତ୍ରରେ ଗୋଟେ କଡ଼ା ଟକ୍କର ହେଇପାରେ, କିନ୍ତୁ ଏଣ୍ଡ ରେଜଲ୍ଟଟା ଦେଖିବେ ସେଇଟା ବିଜେପି ସପକ୍ଷରେ କେନ୍ଦ୍ରରେ ଯିବ ଆଉ ଓଡ଼ିଶାରେ ବି ନବୀନ ସପକ୍ଷରେ ଏଇ ଭୋଟଟା ଯିବ।
ସାର୍, ତୃତୀୟ ପର୍ଯ୍ୟାୟ ମତଦାନ ସରିଲାଣି, ଚତୁର୍ଥ ପର୍ଯ୍ୟାୟ ମତଦାନ 1 ତାରିଖରେ। କ'ଣ ଲାଗୁଛି ସାର୍, ଏଥର ଓଡ଼ିଶାରେ କାହାର ପଲ୍ଲା ଭାରି ରହିବ?
ଓଡ଼ିଶାରେ ଦେଖନ୍ତୁ, ଏଠି ଦୁଇଟି ନିର୍ବାଚନ ହେଉଛି। ଗୋଟେ ଲୋକସଭା ପାଇଁ ନିର୍ବାଚନ ହେଉଛି, ଗୋଟେ ବିଧାନସଭା ପାଇଁ ନିର୍ବାଚନ ହେଉଛି। ବିଧାନସଭା ବିଶେଷ କରି ସାଧାରଣ କମନ୍ ଯେଉଁ ସମସ୍ୟା ଗୁଡ଼ିକୁ, ଲୋକାଲ ସ୍ଥାନୀୟ ସମସ୍ୟାକୁ ଏଥିରେ ଲୋକ ଉତ୍ଥାପନ, ବିଭିନ୍ନ ଦଳ ଉତ୍ଥାପନ କରିଥାନ୍ତି ଆଉ ସେ ସମ୍ପର୍କରେ ଜନମତ ସେମାନେ ଲୋଡ଼ିଥାନ୍ତି। ସୋ ଅନ୍ୟପକ୍ଷରେ ଦେଖିବାକୁ ଗଲେ କେନ୍ଦ୍ରରେ ଯେଉଁ ଲୋକସଭା ନିର୍ବାଚନ ପାଇଁ ଯେଉଁ ନିର୍ବାଚନ ହୁଏ, ସେଇଟା ବିଶେଷ କରି ଜାତୀୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା କରାଯାଇଥାଏ। ଦ୍ୱିତୀୟ କଥା, ଜାତୀୟ ସ୍ୱାର୍ଥ ସହିତ ରାଜ୍ୟ ସ୍ୱାର୍ଥକର ସମ୍ପର୍କ ଯେଉଁଟା ଥାଏ, ସେଇ ସମ୍ପର୍କ ଗୁଡ଼ିକ ଉପରେ ଆଲୋଚନା କରାଯାଇଥାଏ। ଲାଭ କ୍ଷତିର କଥାବାର୍ତ୍ତା କରାଯାଇଥାଏ। ଯେହେତୁ ଦୁଇଟି ଦଳ ଭିନ୍ନ ଭିନ୍ନ ଦଳ ଅଛନ୍ତି, ସେଇଠୁ ପାଇବା କିଏ କେତେ ପାଇବ, କେତେ ମିଳିବ, କେତେ ପାଇଛି, କେତେ ପାଇଥିଲା, ଏସବୁ ବିଷୟରେ ବି ଆଲୋଚନା ହୁଏ। କିନ୍ତୁ ଯେହେତୁ ଦୁଇଟି ଦଳ ଭିତରେ ଦୁଇଟି ସ୍ୱାର୍ଥ, ଦୁଇଟି ରାଜନୈତିକ ଉଦ୍ଦେଶ୍ୟ ଅଲଗା, ସୋ ସେଇଠି ବିଶେଷ କରି ଯେଉଁ ଲୋକାଲ ନ୍ୟୁଜ୍, ଲୋକାଲ ଇଲେକ୍ସନଟା ହେଉଛି, ଲୋକାଲ ବିଧାନସଭା ଇଲେକ୍ସନ ହେଉଛି, ବିଧାନସଭା ନିର୍ବାଚନରେ ନିହାତି ଭାବେ ଏଇଟା ପ୍ରସଙ୍ଗ ଗୁଡ଼ିକୁ ନେଇକରି ଆଲୋଚନା ରହିବ, ବିଭିନ୍ନ ଦଳ ଆଲୋଚନାରେ ପାର୍ଟିସିପେଟ୍ କରିବେ। ତେଣୁ ଏଇଠି ଭୋଟର ପାର୍ଟିସିପେସନ୍ ଯେଉଁଟା କହୁଛନ୍ତି, ଲୋକଙ୍କର ପାର୍ଟିସିପେସନ୍ ନିହାତି ଭାବେ ବୃଦ୍ଧି ପାଇବ ଆଉ ଭୋଟର ସଂଖ୍ୟାକୁ ନେଇକି ସେମାନେ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ବି ରହିବ ଆଣ୍ଡ ଚର୍ଚ୍ଚାରେ ଉଭୟ ଦଳକୁ ଏଇଟା ସୁହାଇଲା ଭଳିଆ ଯେଉଁ ଚର୍ଚ୍ଚା ଆସିବ। ତେଣୁ ଏଠି ଗୋଟିଏ ଲାଭ ହେବ, ଗଣତନ୍ତ୍ରର ବିଜୟ ଘଟିବ।
ଆଜ୍ଞା ସାର୍, ଯେମିତିକି ବେଳେବେଳେ କଥା ଆସୁଛି ଯେ ହୁଏତ 24 ବର୍ଷର ଶାସନର ପରିବର୍ତ୍ତନ ଘଟିପାରେ ଏଥର ମାନେ ଇଲେକ୍ସନରେ, ତାକୁ ଆପଣ କେମିତି ଦେଖନ୍ତି? ଗୋଟେ ଚାନ୍ସ ବନୁଛି କି?
ସୋ ଆପଣ ଯେଉଁ କଥା କହିଲେ 24 ବର୍ଷର ପରିବର୍ତ୍ତନ ଘଟିବା କଥା, ସେମିତି ଆଲୋଚନା ବି ହେଉଛି ଦିଲ୍ଲୀରେ ଯେ ମୁଖ୍ୟମନ୍ତ୍ରୀଙ୍କର ବି ସମସ୍ୟା ଯେଉଁ ପ୍ରଧାନମନ୍ତ୍ରୀ ଅଛି, କେନ୍ଦ୍ରର ବି ପରିବର୍ତ୍ତନ ହେବ। ତ ଯଦି ପରିବର୍ତ୍ତନ ହେଉଛି ଅବଶ୍ୟ ଭାବେ ବି ଆଜି ନହେଲେ କାଲି ହେବ। Change is inevitable, ଆକୁ କେହି ରୋକିପାରିବେନି। କିନ୍ତୁ କେବେ ହେବ ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିବ। ଆମେ ସେଇଭଳିଆ ଦେଖି ଆସୁଥିଲେ ନରେନ୍ଦ୍ର ମୋଦିକୁ ଏଇଥର ଚେଞ୍ଜ ହେବ, କିନ୍ତୁ ଚେଞ୍ଜ ହେଲାନି। ନବୀନ ପଟ୍ଟନାୟକ କ୍ଷେତ୍ରରେ ଏଇଟା ଦୀର୍ଘ 5 ଥର ଏମିତି ହେଇସାରିଲାଣି ଯେ ଏଇଥର ଚେଞ୍ଜ ହେବ, ଏଇଥର ଚେଞ୍ଜ ହେବ, କିନ୍ତୁ ପ୍ରସଙ୍ଗ ହେଉଛି କ'ଣ, ଗୋଟେ ଲୋକଙ୍କୁ ଆମେ ଯେତେବେଳେ anti incumbency and pro incumbency ଯେଉଁଗୁଡ଼ାକ ରହିଛି ତାକୁ ଆମେ ଦେଖିବା। ଆଉ ଗୋଟେ କଥା ହେଲାଣି, ଗୋଟେ ଲୋକଙ୍କୁ ଆମେ ଯେତେବେଳେ ତାଙ୍କୁ ରିଜେକ୍ଟ କରିବା ଉଚିତ, ଯେ ରିଜେକ୍ଟ କରିବା ଯେଉଁ ପ୍ରକ୍ରିୟା ରହିଛି, ଲୋକ କେତେବେଳେ ଭୋଟଟା ନିଜର ଭୋଟ ବଦଳାଇବେ, ଯେଉଁ ପ୍ରେଜେଣ୍ଟ ଜିନିଷ ଅଛି, ଆମେ ଏଇଟା ସାଇକୋଲୋଜିରେ ବି ଲେଖା ହେଇଛି, ପ୍ରେଜେଣ୍ଟ ସିଚୁଏସନ୍ ଉପରେ ଯଦି ମୁଁ ସାଟିସ୍ଫାଇ ନୁହଁ ତାହେଲେ ମୁଁ ସେତେବେଳେ ମୋର ମତଟାକୁ ବଦଳାଇବି। ଅର୍ ମୁଁ ଯଦି ଯେଉଁ ପ୍ରେଜେଣ୍ଟରୁ ମୁଁ ଲାଭ ପାଉଛି, ବେନିଫିଟ୍ ପାଉଛି, ସିଏ ଯଦି ମୋତେ no more giving more satisfaction, ମୁଁ ସାଟିସ୍ଫ୍ୟାକ୍ସନ୍ ଦେଉନି, ତାହେଲେ ମୁଁ ମୋର ନିୟମଟାକୁ ଇଏଟାକୁ ଚଏସ୍ଟାକୁ ବଦଳାଇବି। ସୋ ଏଇଭଳି କିଛି ପରିସ୍ଥିତି ଡିଜେକ୍ସନଟା ନବୀନ ପଟ୍ଟନାୟକଙ୍କ ପାଇଁ ଆସିନାହିଁ, ସେମିତି ଡିଜେକ୍ସନଟା ମୁଁ କାହିଁକି ଲାଗୁନି ମୋଦିଙ୍କ ପାଇଁ ବି ସେଇଭଳିଆ କିଛି ଡିଜେକ୍ସନ୍ ରହୁଛି। ସୋ ଉଭୟ କ୍ଷେତ୍ରରେ ଗୋଟେ କଡ଼ା ଟକ୍କର ହେଇପାରେ, କିନ୍ତୁ ଏଣ୍ଡ ରେଜଲ୍ଟଟା ଦେଖିବେ ସେଇଟା ବିଜେପି ସପକ୍ଷରେ କେନ୍ଦ୍ରରେ ଯିବ ଆଉ ଓଡ଼ିଶାରେ ବି ନବୀନ ସପକ୍ଷରେ ଏଇ ଭୋଟଟା ଯିବ। ୟା ପାଇଁ ଦେଖାଯାଇପାରେ କନ୍ଦଳ ଦେଖାଯାଇପାରେ, ତା ଭିତରେ ନିଜ କଳ୍ପନା ଜଳ୍ପନା ଦେଖାଯାଏ, ଏପଟେ ଆଶା ଆଶଙ୍କା ଦେଖାଦେଇପାରେ, କିନ୍ତୁ ଶେଷରେ ଏଣ୍ଡ ରେଜଲ୍ଟଟା ନିହାତି ଭାବେ ଯେଉଁଟା ପରିବର୍ତ୍ତନ, ଏଣ୍ଡ ରେଜଲ୍ଟରେ ପରିବର୍ତ୍ତନ ମୁଁ କାହିଁ ଦେଖିବା ପାଇଁ ଏତେ ପାଉନାହିଁ।
ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ଏଥର ଇଲେକ୍ସନ୍ ପୂର୍ବରୁ ମଧ୍ୟ ବିଜେଡ଼ି ଯେଉଁଭଳି ଭାବରେ ଦାବି କରୁଥିଲା ଯେ 120 ପାର ସିଟ୍ ଆସିବ, ସେଭଳି ଭାବରେ ବିଜେପି ବି ଗୋଟେ ଦାବି କରିଛି ଯେ 400 ପାର ଏଥର ସିଟ୍ ଆସିବ। ତ ଏ ଜିନିଷଟାକୁ କେମିତି ଦେଖନ୍ତି? ପ୍ରକୃତରେ ଦାବି ଗୁଡ଼ିକ ସତ୍ୟ ସାବ୍ୟସ୍ତ ହେବ କି?
ସୋ ଏଇ ଯେଉଁଗୁଡ଼ାକ କୁହନ୍ତି, ଦୀର୍ଘ ଦିନ ଧରିକି ନାରା ଲୋକ ଭାବୁଥିଲେ ଯେ ଯାହା ଦଳୀୟ ମାନେ ନେତାମାନେ କହି ଆସୁଛନ୍ତି, ସେମାନେ ତାଙ୍କ ଉପରେ ସର୍ଭେ କରିଥିବେ, ସର୍ଭେ ରେଜଲ୍ଟ କରିଥିବେ, ୟାର କିଛି ଆଧାର ରହିଥିବ ଆଉ ଆଧାରକୁ ଭିତ୍ତି କରିକି ଏମାନେ ଏଇ ଜିନିଷ କହୁଛନ୍ତି। କିନ୍ତୁ ଗତ କିଛି ବର୍ଷ ଧରି ଏଗୁଡ଼ାକ ଲାଗୁଛି, ଆମକୁ ଜଳ ଜଳ ଦେଖାଯାଉଛି, ଏଗୁଡ଼ାକର କୌଣସି ଆଧାର ବିହୀନ ଭାବେ ହେଉଛି। ସୋ ସେଇ ଯେଉଁ ନାରା ଦେଉଛନ୍ତି ଲୋକଙ୍କୁ, ଲୋକ ଏବେ ଆସିଗଲେଣି, ବୁଝିଗଲେଣି ଯେ ଏଗୁଡ଼ାକ କର୍ମୀମାନଙ୍କୁ ଉତ୍ସାହିତ କରିବାରେ, ବୁଥର ସ୍ତରରେ ଲୋକମାନଙ୍କୁ, ଭୋଟରମାନଙ୍କୁ ଆକର୍ଷିତ କରିବାରେ ଏଇସବୁ ଘଟଣା ପାଇଁ ଏ ନାରାଟା କାର୍ଯ୍ୟକାରୀ ହେଉଛି। କିନ୍ତୁ ଯାହା ଦେଖିବାକୁ ହେଉଛି, ଯେଉଁ ଟ୍ରେଣ୍ଡ ଗୋଟେ ଚେଞ୍ଜ ହେବା ଯେଉଁ କହୁଛନ୍ତି, ପରିବର୍ତ୍ତନ ଯେତେବେଳେ ଆପଣ ଯେଉଁ ଏହା ପୂର୍ବରୁ ବି କହୁଥିଲେ, ପରିବର୍ତ୍ତନ ପାଇଁ ନିହାତି ଗୋଟେ ଏମିତି କିଛି ଜିନିଷ ଦରକାର,
ସାର୍, ଏଥର ଏକାମ୍ର ପାଇଁ କ'ଣ ରହିବ କଂଗ୍ରେସର ମୁଦ୍ଦା?
ଶୁଣନ୍ତୁ, ଏକାମ୍ର ହେଉଛି ଗୋଟେ ପବିତ୍ର ମାଟି, ଗୋଟେ ସ୍ୱାଭିମାନର ମାଟି।
ସେ ଗୋଟେ ବାସିବ। ଯେମିତି ଫୁଲ ଫୁଟିବା ପୂର୍ବରୁ ଯେମିତି ବାସ୍ନାଟା ହୁଏ, ସେମିତି ଗୋଟେ ବିପ୍ଳବ, ଗଣ ବିପ୍ଳବ, ମାସ୍ ବିପ୍ଳବ ହେଲା ବେଳକୁ କିଛି କିଛି ଜିନିଷ ବାସେ।
ମୁଁ ପ୍ରଥମେ ଶ୍ରେୟ ଦେବି ମୋର କଂଗ୍ରେସ ପରିବାରକୁ, ଯିଏକି ବର୍ତ୍ତମାନ ରାହୁଲ ଗାନ୍ଧୀ ହୁଅନ୍ତୁ କି ଆପଣଙ୍କର ନୀରବ ପଟ୍ଟନାୟକ ହୁଅନ୍ତୁ କି ଆପଣ ଖଡ଼ଗେଜୀ ହୁଅନ୍ତୁ କି ସୋନିଆ ଗାନ୍ଧୀ ହୁଅନ୍ତୁ, ଗୋଟେ ଗୁରୁ ଦାୟିତ୍ୱ ଆଜ୍ଞା ମୋତେ ଦେଇଛନ୍ତି।
କାହିଁ ମୁଁ କାହିଁ ଦେଖୁନି ସେଇଭଳିଆ କିଛି ବାସିଲା ଭଳିଆ। ନୋ ଡାଉଟ୍ ଦୁଇ ଦଳ ଭିତରେ ଆପଣ ଯେଉଁ ଦେଖୁଛନ୍ତି, ନିହାତି ଭାବେ ଗୋଟେ କାଟେକେ ଟକ୍କର ହେବ।
ଏକାମ୍ର ଭଳିଆ ଗୋଟେ ପବିତ୍ର ମାଟି, ଭୁବନେଶ୍ୱର ଭଳିଆ ଜାଗାରେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି।
ଆଉ ଓଡ଼ିଶାରେ ଯେହେତୁ ଦଳ ପ୍ରତିବର୍ଷ ହେଇ ଆସି ଦୁଇ ଦଳୀୟ ଦୁଇ ଦଳୀୟ ଦୁଇ ଜଣ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି।
ତାକୁ କେମିତି ଆମେ ସକ୍ସେସ୍ କରିବୁ, ଆମ ଦଳର ଯେମିତି ଗୋଟେ ସକ୍ସେସ୍ ହେବ, ଆମ କଂଗ୍ରେସ ପରିବାର ଯେମିତି ସକ୍ସେସ୍ ହେବ, ଏ ମୁଦ୍ଦା ନେଇକି ଆମ ଲୋକଙ୍କ ପାଖରେ ଯାଉଛୁ।
ଓଡ଼ିଶାରେ ଏଇଟା ଚିରାଚରିତ ପୂର୍ବ ଦିନରୁ ରହି ଆସିଛି।
ଏବଂ ଆମର ଯେଉଁ 9ଟି ଗ୍ୟାରେଣ୍ଟି ଆଜ୍ଞା ଦିଆଯାଇଛି ଲୋକଙ୍କ ପାଇଁ, କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ଆଜ୍ଞା ଅଛି 130 ବର୍ଷ ମାନେ।
ସୋ ଯେହେତୁ କଂଗ୍ରେସଟା ନିଜକୁ ନିଜେ ଅପଚେଷ୍ଟା କରିଛି, କିଛି ଜାଗାରେ ଯେଉଁ ଜାଗାରେ ହେଲେ ବି ସେଇଟା କଂଗ୍ରେସ ସହିତ ଆଉ ଗୋଟେ ଦଳର ହେବ, ବିଜେପି ସହିତ ଆଉ ଗୋଟେ ଦଳର ହେବ, କି କଂଗ୍ରେସ ଏଇ ଯେଉଁ ବିଜେଡ଼ି ସହିତ ହେବ। ଯେହେତୁ ବିଜେଡ଼ି ପେନିଟ୍ରେଟ୍ କରିଯାଇଛି ଭିତରକୁ, ଯେଉଁ ଜିନିଷ ମୁଁ କହୁଛି, ବିଜେଡ଼ିର 7-8 ବର୍ଷ ଧରିକି ଯେଉଁମାନେ ସେ ନିରନ୍ତର ଭାବେ ଲୋକଙ୍କ ସହିତ, ମହିଳାଙ୍କ ସହିତ, ଯୁବକମାନଙ୍କ ସହିତ, ବିଶେଷ କରି ସରକାରୀ କର୍ମଚାରୀମାନଙ୍କ ସହିତ ବ୍ଲକ ସ୍ତରରେ, ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ସୋ ସେମାନଙ୍କର ଯେଉଁ ସମ୍ପର୍କଟା ଗଢ଼ି ତୋଳିଛନ୍ତି, ସେଇ ସମ୍ପର୍କକୁ ତୁଟାଇବା କେତେ ଦୂର ତୁଟାଇ ପାରୁଛି ବିଜେପି, ସେଇ ଜିନିଷଟା ଦେଖିବାକୁ ପଡ଼ିବ। ଯଦି ନିଜର ଯୁକ୍ତି ମାଧ୍ୟମରେ, ନିଜର ଲଜିକ୍ ମାଧ୍ୟମରେ, ନିଜର କାର୍ଯ୍ୟ ମାଧ୍ୟମରେ, ନିଜର ଭାଷଣ ମାଧ୍ୟମରେ, ନିଜର ଷ୍ଟାର ପ୍ରଚାରକମାନଙ୍କର ଇନଫ୍ଲୁଏନ୍ସ ମାଧ୍ୟମରେ ଯଦି ବିଜେପି ଏହାକୁ ଯଦି କରିପାରିବ, ଟକ୍କର ଦେଇପାରିବ ଆଉ ଲୋକଙ୍କୁ ବୁଝାଇବାରେ ସଫଳ ହେବ ଯେ, ତାହେଲେ ନିହାତି ଯଦି ପ୍ରଭାବିତ କରିପାରିବ ତାଙ୍କ ଭୋଟରକୁ, ଡେଫିନେଟଲି ଏଇଟା ବିଜେପି ସଫଳ କରିଯିବ, ଏଥିରେ ସନ୍ଦେହ ନାହିଁ।
ସାର୍, କିଛି ଆକଳନ କହୁଛି ଯେ ଯେଉଁ ଚତୁର୍ଥ ପର୍ଯ୍ୟାୟ ମତଦାନଟି ହେବ, ସେଥିରେ କେଉଁଠି ନା କେଉଁଠି କଂଗ୍ରେସର ସ୍ଥିତି ବି ମଧ୍ୟ ସୁଦୃଢ଼ ଦେଖାଯିବ। ଏହାକୁ ଆପଣ କେମିତି ଦେଖନ୍ତି?
ନିହାତି ଭାବେ ଯେଉଁ କଂଗ୍ରେସଟା ତା'ର ସବୁ ଦଳର କେନ୍ଦ୍ର ନେତାମାନଙ୍କର, କେନ୍ଦ୍ର ଷ୍ଟାର କ୍ୟାମ୍ପେନିଂଙ୍କର କିଛି ନା କିଛି ପ୍ରଭାବ ରହିଛି। ସେହିପରି ଦିଲ୍ଲୀରେ ଯେଉଁ ପ୍ରକାର ଚାଲିଛି ଆମର ନରେନ୍ଦ୍ର ମୋଦି ବନାମ ରାହୁଲ ଗାନ୍ଧୀ, ସୋ ରାହୁଲ ଗାନ୍ଧୀଙ୍କର ଯେଉଁ ମେଣ୍ଟ, ରାହୁଲ ଗାନ୍ଧୀଙ୍କ ଯେଉଁ ସେମାନଙ୍କର ଯେଉଁ ବୋଲିକି ପ୍ରଚାର, ସେମାନଙ୍କର ଯେଉଁ ପଦଯାତ୍ରା, ଏଇସବୁ ଜିନିଷ ଗୁଡ଼ାକ ଯେଉଁ କରିଥିଲା, ତା'ର ନିହାତି ଭାବେ କିଛିଟା ପ୍ରଭାବ ପଡ଼ିବ। ଆଉ ବିଶେଷ କରି ଯେଉଁ ବେଲ୍ଟରେ ଏଥର ନିର୍ବାଚନ ହେଉଛି, ସେଇଠି କଂଗ୍ରେସର କିଛି ପକେଟ୍ ଭୋଟ ରହିଛି। ଆଉ କଂଗ୍ରେସରେ ସବୁଠୁ ବଡ଼ କଥା ହେଉଛି, ସେଠି କଂଗ୍ରେସର ଏ ଅନ୍ୟ ଦୁଇ ଦଳର ଯେତିକି ଅସନ୍ତୁଷ୍ଟ ରହିଛନ୍ତି, ତାଠୁ କମ୍ ଅସନ୍ତୁଷ୍ଟ ରହିଛି କଂଗ୍ରେସ ଦଳ ପାଇଁ। ସୋ ସେଇଥିପାଇଁ ଏଇଠି ଆଶା କରାଯାଉଛି ଯେ କଂଗ୍ରେସ ଭଲ କରିବ। କିନ୍ତୁ କଂଗ୍ରେସର ଭଲ କରିବା ଯେ ଅନ୍ୟମାନଙ୍କ ଭଲ କରିବାଠୁ ଅଧିକ ହେବ ନା ଅନ୍ୟମାନଙ୍କର ଭଲ କରିବାଠୁ କମ୍ ହେବ, ତା ଉପରେ ନିର୍ଭର କରୁଛି କଂଗ୍ରେସର ଜିତିବା ପରସେଣ୍ଟେଜ। ଯଦି ଇଏ ଜିତିବା ପାଇଁ ଯଦି ୟାର ପରସେଣ୍ଟେଜ ଅନ୍ୟମାନଙ୍କଠୁ ଅଧିକ ହେବ, ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିବାରେ, ଲୋକଙ୍କୁ ପ୍ରଭାବିତ କରିବାରେ, ତାହେଲେ ଇଏ କୌଣସି ନା କୌଣସି ଏଇସବୁ ଜାଗା ଯେଉଁ ଜାଗା ଅଛି, ସେଠି କଂଗ୍ରେସର କିଛି ପକେଟ୍ ଭୋଟ ରହିଛି, ତାକୁ ଭୋଟ ସେୟାରକୁ ବଢ଼େଇ ପାରିବ। ଭୋଟ ସେୟାର ନିଶ୍ଚୟ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, 2019 ନିର୍ବାଚନ ଅପେକ୍ଷା 2024 ନିର୍ବାଚନ, ଦୁଇଟି ଜାଗାରେ କଂଗ୍ରେସର ସ୍ଥିତି ଟିକେ ସୁଦୃଢ଼ ହେଲା ଭଳିଆ ଦେଖାଯାଉଛି କି?
ନିହାତି ଭାବେ 2000 ଇଏରେ 19 ନିର୍ବାଚନରେ ଆପଣ ଯେଉଁ କହିଥିଲେ, ସେଇଠି ବି କଂଗ୍ରେସର ସ୍ଥିତିଟା ସୁଦୃଢ଼ ଥିଲା। କିନ୍ତୁ କଂଗ୍ରେସର ଯେଉଁ ପ୍ରକାର ନିର୍ବାଚନୀ ଚାଲ, ନିର୍ବାଚନୀ କୌଶଳ, ସତରଞ୍ଜର ଖେଳଟା, ସେ ଯେଉଁ ବାଲାକୋଟଟା ତାକୁ ସବୁ ବିଧ୍ୱସ୍ତ କରିଦେଇଥିଲା। ସୋ ବାଲାକୋଟ ଘଟଣା ପରେ ପରେ କଂଗ୍ରେସ ଯେଉଁଟା ଦେଶାତ୍ମବୋଧକ, ଯେଉଁ ଜାତୀୟତାବୋଧକ ଯେଉଁଟା ଆସିଲା, ତାକୁ ଠିକ୍ ଭାବେ କଂଗ୍ରେସ ଦଳ କୌଣସି ମୁକାବିଲା କରିବାରେ କଂଗ୍ରେସ ଦଳ କେଉଁଠି ନା କେଉଁଠି ଜାଗାରେ ସେମାନେ କ୍ଷତିଗ୍ରସ୍ତ ହୋଇଥିଲେ କିମ୍ବା ବିଫଳ ହୋଇଥିଲେ। ଯେଉଁ ଭୋଟର ଲିଷ୍ଟ, ଭୋଟ ତାଲିକା ଦେଖି ଭୋଟର ଫଳାଫଳ ପୂର୍ବରୁ ଆମେ ତାପରେ ଜାଣିବାକୁ ପାଇଲେ। କିନ୍ତୁ ଏଇଥର ଯେଉଁ ନିର୍ବାଚନ ଅଛି, ଦୀର୍ଘ ସେମାନେ ତାକୁ ଯେଉଁ ଫ୍ଲୋର ମ୍ୟାନେଜମେଣ୍ଟ କରିବାରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ କିଛି ମାତ୍ରାରେ ସଫଳ ହେଇଛି। ଆଉ ଏକତରଫା ଯେଉଁ ମୋଦି ନିଜେ ଦେଖନ୍ତୁ, one man single man army ଯେଉଁଟା କହୁଛନ୍ତି, ମୋଦି ନିଜେ ନେଇକି ଯେଉଁ ଯାଉଛନ୍ତି, ତାଙ୍କର ଯେଉଁ ଗ୍ରେଟ୍ ଓରେଟର, ସେଇ ଲେଭେଲରେ ଯେଉଁ ମୁକାବିଲା କରିବା ପାଇଁ କଂଗ୍ରେସ ଦଳରେ ସେଇଭଳିଆ କୌଣସି ନେତାଙ୍କର ଆବିର୍ଭାବ ଘଟି ପାରୁନାହିଁ। କେବଳ ଗୋଟିଏ ପରିବାରକୁ ନେଇକି ସେମାନେ ଚଲେଇଛନ୍ତି, ଯେଉଁଟାକୁ ଏମାନେ ଟାର୍ଗେଟ୍ କରିବାରେ ସଫଳ ହେଉଛନ୍ତି। ସୋ ସେଇ ଘଟଣା ଯୋଗୁଁ କିନ୍ତୁ ଲୋକମାନଙ୍କର ଭିତରେ ଏବେ ନିହାତି ଭାବେ ଅସନ୍ତୋଷ ରହିଛି, ଲୋକଙ୍କ ଭିତରେ ଭିନ୍ନ ମତ ରହିଛି, ଲୋକଙ୍କ ଭିତରେ ଯେଉଁ ସମାଜରେ ରାଜନୈତିକ ଲୋକଙ୍କ ପ୍ରତି ଆଉ ନିର୍ବାଚନରେ ଭୋଟ କାହାକୁ ଦେବେ, ସେମାନେ ଯେଉଁଟା ଆପଣ କହିଲେ ଯେ ପରିବର୍ତ୍ତନ କେତେ ହେବ, ପରିବର୍ତ୍ତନ ଉପରେ ନିର୍ଭର କରୁଛି।
ସାର୍, ଯେତେବେଳେ ଗୋଟେ ଏଜ୍ ଫ୍ୟାକ୍ଟରକୁ ଇଲେକ୍ସନ୍ ଭିତରେ ଅଣାଯାଉଛି ବା ନିର୍ବାଚନ ବିଷୟରେ ଅଣାଯାଉଛି, ଆଣ୍ଡ କେଉଁଠି ନା କେଉଁଠି ବିଜେଡ଼ି ଦଳ ମୁଖ୍ୟଙ୍କୁ ତା ଭିତରେ ନେଇକି କୁହାଯାଉଛି ଯେ ସେ ତାଙ୍କର ହୁଏତ ଏଜ୍ ହେଇଯାଇଛି, ଯେଉଁଠି ଲୋକ ହୁଏତ ଇଣ୍ଟରେଷ୍ଟେଡ଼ ହେବେନି ତାଙ୍କୁ ଭୋଟିଂ କରିବା ପାଇଁ। ଆପଣଙ୍କୁ ଲାଗୁଛି କି ଏମିତି ଗୋଟେ ଫ୍ୟାକ୍ଟର ନିର୍ବାଚନ ପ୍ରକୃତରେ ରହିବା କଥା?
ନିର୍ବାଚନ ରହିବା କଥା ଯଦି ସେମିତି ନାହିଁ, କାହିଁକି ନା ମୁଁ ଏଥିରେ କହୁଛି, ନିର୍ବାଚନ ଯେଉଁ ଯାଆନ୍ତୁ, ଆସେମ୍ବଲିକୁ ଯାଆନ୍ତୁ କି ଲୋକସଭାକୁ ଯାଆନ୍ତୁ, ରାଜ୍ୟସଭା ଯାଆନ୍ତୁ, ଏସବୁ ନମ୍ବର ଖେଳ, ସଂଖ୍ୟାର ଗଣିତର ଯେଉଁ ଖେଳ ହୁଏ। ଆପଣମାନେ ବହୁତ ଥର ଦେଖିଥିଲେ ଯେ ବିଜେଡ଼ି ବିଜେପି ସରକାରରେ ଲୋକ ନାକରେ ସାଲାଇନ୍ ବୋତଲ ଲଗେଇକି ବି ଜଣେ ମନ୍ତ୍ରୀ ଆସିକି ସେ ଭାଷଣ ଦେଇଥିଲେ ଯେ ଏବେ ଏମିତି ଇଭେନ୍ ଭୋଟ ଦେବା ସମୟ ଯଦି ଆସିଯାଏ, ଗୋଟେ ପେସେଣ୍ଟ ଦରଦରିଆ ମେଡ଼ିକାଲରେ ଉଠିକି ତାଙ୍କୁ ଖଟିଆରେ ହ୍ୱିଲ୍ ଚେୟାରରେ ବସିକି ଅଣେଇ ଦିଆଯାଏ। ସୋ ଏଇଥିରେ ସ୍ପଷ୍ଟ କରୁଛି, ଲୋକଙ୍କର ମତ ଅପେକ୍ଷା ତାଙ୍କର ଭୋଟଟି ଏଇଠି ବହୁତ ମୂଲ୍ୟବାନ। ସୋ ବୟସରେ ମ୍ୟାଚ୍ୟୁର ହେବାର ସେ ପ୍ଲାଟୋ ବି କହିଛନ୍ତି, ଆରିଷ୍ଟଟଲ ବି କହିଛନ୍ତି, ବହୁତ ଫିଲୋସଫର କହିଛନ୍ତି, ଲୋକ ମ୍ୟାଚ୍ୟୁର ହେଲେ ଯଦି ତାର ମତିଭ୍ରମ ହେଇନାହିଁ, ତାହେଲେ ମ୍ୟାଚ୍ୟୁର ହେଲେ ସେ ଆଉ ତାଙ୍କ ପାଖରେ ଏକ୍ସପିରିଏନ୍ସଟା ତାଙ୍କୁ କାଉଣ୍ଟ କରେ ଯେ ଏଇ ଏଇ ଘଟଣା ଘଟିଲେ ତାକୁ କ'ଣ କରାଯାଇପାରିବ, ମୁକାବିଲା କେମିତି କରାଯାଇପାରିବ, ଏସବୁ ବିଷୟରେ ଏକ୍ସପିରିଏନ୍ସଟା କାଉଣ୍ଟ ହେବ। ତେଣୁ ରାଜନୀତିରେ ଯେଉଁମାନେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବା ଅଧିକାର ରହିଛି, ସେମାନେ ବୟସ୍କ ହେଲେ, ବୟସ୍କ ଯଦି ତାଙ୍କର ମସ୍ତିଷ୍କ ଠିକ୍ ରହିଛି, ଠିକ୍ ଭାବେ ନିଷ୍ପତ୍ତି ନେଇପାରୁଛନ୍ତି, ତାହେଲେ ଏଥିରେ କୌଣସି ବାଧା ସୃଷ୍ଟି କରିବା ଉଚିତ ନୁହଁ ବୋଲି ମୁଁ ଭାବୁଛି।
ସାର୍, ଯେତେବେଳେ ଆମେ ରାଜଧାନୀ ଭୁବନେଶ୍ୱର କଥା କହିବା, ଏଥର ଏମ୍ପି କ୍ୟାଣ୍ଡିଡେଟ୍ଙ୍କ କଥା କହିବା, ଦୁଇ ଦୁଇଟି ଆମର ନୂତନ ମୁହଁ ଦେଖିଛେ, ତା ଛଡ଼ା ଜଣେ ପୁରାତନ ଅଲରେଡ଼ି ଏକ୍ସପିରିଏନ୍ସଡ କ୍ୟାଣ୍ଡିଡେଟ୍ ବି ଅଛନ୍ତି। ତେବେ ଯେତେବେଳେ ଆସିବ ରେଜଲ୍ଟ, କାହା ତରଫରୁ ରେଜଲ୍ଟ ଯିବ ବୋଲି ଭାବୁଛନ୍ତି?
ସାର୍, ଏଥର ଏକାମ୍ର ପାଇଁ କ'ଣ ରହିବ କଂଗ୍ରେସର ମୁଦ୍ଦା?
ଡେଫିନେଟଲି ଏମାନେ ଯେଉଁମାନେ ନୂଆ ମୁହଁ, ସେମାନେ ଆଡ଼ଭାଣ୍ଟେଜ୍ ପୋଜିସନରେ ଅଛନ୍ତି।
ଶୁଣନ୍ତୁ, ଏକାମ୍ର ହେଉଛି ଗୋଟେ ପବିତ୍ର ମାଟି, ଗୋଟେ ସ୍ୱାଭିମାନର ମାଟି।
ଏଥିପାଇଁ କି ଯେତେବେଳେ ନିର୍ବାଚନ ଆସେ, ଆପଣ ଦେଖନ୍ତୁ, ସବୁ ଅପ୍ରସଙ୍ଗ ଗୁଡ଼ାକ ପ୍ରସଙ୍ଗ ହେଇଯାଏ।
ମୁଁ ପ୍ରଥମେ ଶ୍ରେୟ ଦେବି ମୋର କଂଗ୍ରେସ ପରିବାରକୁ, ଯିଏକି ବର୍ତ୍ତମାନ ରାହୁଲ ଗାନ୍ଧୀ ହୁଅନ୍ତୁ କି ଆପଣଙ୍କର ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ କି ଆପଣ ଖଡ଼ଗେଜୀ ହୁଅନ୍ତୁ କି ସୋନିଆ ଗାନ୍ଧୀ ହୁଅନ୍ତୁ, ଗୋଟେ ଗୁରୁ ଦାୟିତ୍ୱ ଆଜ୍ଞା ମୋତେ ଦେଇଛନ୍ତି।
ଲୋକ ଗୋଟିଏ କଥା କୁହନ୍ତି, ସେ ଆମ ପାଇଁ କରିଛି କ'ଣ? ସେ ଭାଇ 5 ବର୍ଷ ରହିଲା, ସେ କିଛି କଲା ନାହିଁ, କିମ୍ବା 10 ବର୍ଷ ରହିଲା, କିଛି କଲାନି, କ'ଣ କରୁଛି ସେ?
ଏକାମ୍ର ଭଳିଆ ଗୋଟେ ପବିତ୍ର ମାଟି, ଭୁବନେଶ୍ୱର ହାଟ ଜାଗାରେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି।
ତାକୁ କାମ ଗଣେଇବାକୁ ପଡ଼ିଥାଏ। ପରେ ଯେ ନୂଆ ଯେଉଁ କର୍ମୀ ଆସିଥାନ୍ତି, ସିଏ ତା ପାଖରେ ଏଇସବୁ ଦୃଷ୍ଟିରୁ ସିଏ ବହୁତ ମାନେ ଟିକେ ଆଡ଼ଭାଣ୍ଟେଜ୍ ପୋଜିସନରେ ଥାଏ।
ତାକୁ କେମିତି ଆମେ ସକ୍ସେସ୍ କରିବୁ, ଆମ ଦଳର ଯେମିତି ଗୋଟେ ସକ୍ସେସ୍ ହେବ, ଆମ କଂଗ୍ରେସ ପରିବାର ଯେମିତି ସକ୍ସେସ୍ ହେବ, ଏ ମୁଦ୍ଦା ନେଇକି ଆମ ଲୋକଙ୍କ ପାଖରେ ଯାଉଛୁ।
ତାକୁ ଏସବୁ କିଛି କହିବାକୁ ଦରକାର ପଡ଼େ ନାହିଁ।
ଏବଂ ଆମର ଯେଉଁ 9ଟି ଗ୍ୟାରେଣ୍ଟି ଆଜ୍ଞା ଦିଆଯାଇଛି ଲୋକଙ୍କ ପାଇଁ, କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ଆଜ୍ଞା ଅଛି 130 ବର୍ଷ ମାନେ।
ସେ ଖାଲି କହେ, ତାର ସ୍ୱପ୍ନ ବିଷୟରେ କୁହେ, ତାର ପ୍ରତିଶ୍ରୁତି ବିଷୟରେ କୁହେ, ତାକୁ କ'ଣ କରିପାରିବ, ତାର ଦକ୍ଷତା ବିଷୟରେ କୁହେ, ତାର ଅଭିଜ୍ଞତା କ'ଣ ରହିଛି ସେ ବିଷୟରେ କୁହେ, ଆଉ ଲୋକଙ୍କୁ ବିଶ୍ୱାସ ହେବା ଭାଜନ ହେବା ପାଇଁ ସିଏ ଆଗ ଇଏ କରିବା ପାଇଁ କାର୍ଯ୍ୟ କରିଥାଏ। ସୋ ଏଇସବୁ ଦୃଷ୍ଟିରୁ ନୂଆ ଯେଉଁ ଅଛନ୍ତି, ନୂଆ ପିଲାଙ୍କ ପାଇଁ ସେମାନେ ସେମାନଙ୍କ ପାଖରେ ଏଇଗୁଡ଼ାକ ଯେଉଁ ଏମାନେ ଲୋକ ଟେଷ୍ଟ କରିସାରନ୍ତି, ଗୋଟେ ୟୁଜ୍ କଲା ପରେ ଏମାନେ ୟୁଜ୍ ପାର୍ଟି ଯେଉଁଟା ଥିଲେ, ଗୋଟିଏ ଦଳ ବିଜେପିର ଯେଉଁ ଥିଲେ ସାଂସଦ, ସେମାନେ ୟୁଜ୍ ହେଇସାରିଛନ୍ତି, ଲୋକ ତାଙ୍କୁ ବ୍ୟବହାର କରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଫଳାଫଳ ସବୁ ଜାଣିସାରିଛନ୍ତି। ଅନ୍ୟପକ୍ଷରେ ଏଇ ଦୁଇଟି ଦଳ ଯେଉଁ କଂଗ୍ରେସର ଯୁବକ ନେତା ଅଛନ୍ତି, ଯୁବକମାନଙ୍କର ଗୋଟେ ସ୍ୱତନ୍ତ୍ର ବର୍ଗର ସେ ପ୍ରତିନିଧିତ୍ୱ କରୁଛନ୍ତି। ସୋ ସେଇ ସବୁ ଜାଗାରେ କ'ଣ ରହିବ କଂଗ୍ରେସର କିଛି କହିହେବନି। ଇଭେନ୍ ମୋତେ ତ କାହିଁ ଲାଗୁଛି ଭୁବନେଶ୍ୱରରେ ତିନିଟା ଯାକ ଦଳ ଭିତରେ ନିହାତି ଭାବେ ଗୋଟେ ଟକ୍କର ହେବାର ସମ୍ଭାବନା ଦେଖାଯାଉଛି।
ସାର୍, ଯେଉଁଭଳି ଭାବେ କହୁଥିଲେ ଭୁବନେଶ୍ୱରରେ ତିନୋଟି ଯାକ ଦଳରେ ଟକ୍କର ହେବ, ସେଇଭଳି ଭାବରେ କିଛି ଆକଳନ କହୁଛି ଯେ ଦୀର୍ଘ ବର୍ଷ ଧରି ଯେଉଁଠି ବିଜେଡ଼ି ନିୟରଲି 3/4 ଭୋଟ ନେଉଥିଲା, ଏଥର କାଫି କ୍ଲୋଜ୍ କଣ୍ଟେଷ୍ଟ ହେବାକୁ ଯାଉଛି ଦଳଗୁଡ଼ିକ ମଧ୍ୟରେ। ତାର ସତ୍ୟାସତ୍ୟ ଆପଣ କ'ଣ କହିବାକୁ ଚାହିଁବେ?
ନିହାତି ଭାବେ ଯେଉଁଟା କହୁଛନ୍ତି ଠିକ୍ କଥା, କିନ୍ତୁ 2/3 ଯେଉଁଟା କହୁଛନ୍ତି ବିଜେଡ଼ିର ଆଡ଼ଭାଣ୍ଟେଜ୍ ପୋଜିସନରେ ଏଥିପାଇଁ ଅଛି, ବିଜେଡ଼ିର ଯେତେ ଭୋଟ କଟିଲା ପରେ ଯଦି ସେ ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିଦେଇ ପାରୁଛି। ଆମେ ଦେଖୁଛେ ଯେ ଏମାନଙ୍କର ଭୋଟ ଗୋଟିଏ ଫର୍ମୁଲାରେ ମୁଁ କାହିଁକି ବିଶ୍ୱାସ କରୁଛି ଆଉ ମୁଁ ଆକଳନ କରୁଛି, ଯଦି ଏମିତି ହେଇପାରେ, ଏମାନଙ୍କର ଭୋଟ କଟିକି ଯେତିକି ରହୁଛି, ଏମାନେ ଏତେ ସେଭିଙ୍ଗସ୍ ବିଜେଡ଼ି କରିଦେଇଛି, ସୋ ସେଭିଙ୍ଗସରୁ ଭୋଟ କଟିକି ବି ଯେତିକି ସେମାନଙ୍କର ବାଲାନ୍ସ ରହୁଛି, ଅନ୍ୟମାନଙ୍କର କଲେକ୍ସନ୍ କରିକି ବି ସେଇ ବାଲାନ୍ସଟା ପାଖାପାଖି ହେଇପାରୁନାହିଁ। ତେଣୁ ଏ ଗଣିତଟା ଏପଟ ସେପଟ ହେଇଯାଉଛି। ସୋ ବିଶେଷ କରି ଯେଉଁ ଅର୍ବାନ୍ ଭୋଟର ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆ ଉପରେ ଦ୍ୱାରା ଇନଫ୍ଲୁଏନ୍ସ ହେଉଛନ୍ତି, ଟିଭି ମିଡ଼ିଆ ଦ୍ୱାରା ଇନଫ୍ଲୁଏନ୍ସ ହେଉଛନ୍ତି, ଭାଷଣ ଦ୍ୱାରା ଇନଫ୍ଲୁଏନ୍ସ ହେଉଛନ୍ତି, ସେଇମାନଙ୍କ ଅପେକ୍ଷା ଯେଉଁଟା ରୁରାଲ୍ ଏରିଆ ଯେଉଁମାନେ ଅଛନ୍ତି, ଯେଉଁମାନେ ଓପିନିଅନ୍ ଲିଡରଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି, ସ୍ଥାନୀୟ ଲୋକଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତି, ମନ୍ତ୍ରୀ ନେତାଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତି, ପୋଷ୍ଟର ଦ୍ୱାରା ପ୍ରଭାବିତ ହୁଅନ୍ତି, ସେମାନଙ୍କ ଭିତରେ ଗୋଟେ ପ୍ରଭେଦ ସୃଷ୍ଟି ହେଇଛି। ସୋ ଏଇ ଦୁଇଟା ଭିତରେ ବର୍ତ୍ତମାନ ଅର୍ବାନ୍ ଆଉ ରୁରାଲ୍ ଭୋଟରଙ୍କ ଭିତରେ ଗୋଟିଏ ଯେଉଁ ଭିତରେ ଯିଏ ଯେଉଁ ପ୍ରାର୍ଥୀ ସେମାନଙ୍କୁ ଆକୃଷ୍ଟ କରିପାରିବ, ସେଇଥିରେ ଗୋଟେ ଭୋଟ ଡିଭିଜନ ସ୍ପ୍ଲିଟ୍ ହେବାର ସମ୍ଭାବନା ହେଇଛି। ଆଉ ଗୋଟେ କଥା ହେଉଛି, ଏଇଠି ଯେଉଁ ଜିନିଷ ହେଲା, ସାଧାରଣତଃ ଓଡ଼ିଆ ଲୋକ କ'ଣ କରନ୍ତି, ଯେତେବେଳେ ମୋ ପାଖରେ ଦୁଇଟା ଚଏସ୍ ଅଛି, ମୁଁ ଗୋଟିଏ ଜଣକୁ ଆଉ ଗୋଟେ ଜଣକୁ ଦେବା ପାଇଁ ଚାହିଁବି। ସୋ ଓଡ଼ିଶାରେ ବହୁତ ଭୋଟରେ ଦେଖାଯାଇଛି, ଗୋଟିଏ ଭୋଟ ଯେହେତୁ ଆମେ ବିଧାନସଭା ଆଉ ଲୋକସଭା ଏକା ସହିତ ହେଉଛି, ସେମାନେ ଗୋଟିଏ କ'ଣ ଦେଇଛୁ ପଚାରିବେ, ଗୋଟିଏ ମୋଦିକି ଦେଲି, ଗୋଟିଏ ନବୀନାକୁ ଦେଲି, ଏଇଭଳିଆ ପରିସ୍ଥିତି ବି ହେବାର ସମ୍ଭାବନା ରହିଛି। ଦେଖିବେ କେନ୍ଦ୍ର ଆଡ଼େ କେନ୍ଦ୍ର ସାଂସଦମାନେ ବିଜେପିର ଯଦି ଜିତୁଛନ୍ତି, ବିଧାନସଭାରେ ବହୁତ ଦେଖିବେ ଭଲ ଫଳାଫଳ କରିବାର ସମ୍ଭାବନା ରହିଛି ବିଜେଡ଼ିର, ଯଦି ଏଭଳିଆ କିଛି ସିଚୁଏସନ୍ ହେଇପାରେ।